ଆରମ୍ଭ ହେଲା ମିନି କୁମ୍ଭ ଆୟୋଜନ। ଷ୍ଟିଲ୍ ସିଟିର ଜଣାଶୁଣା ତୀର୍ଥସ୍ଥଳୀରେ ଆଗାମୀ କାର୍ତ୍ତିକ ପୂର୍ଣ୍ଣିମାରେ ମିନି କୁମ୍ଭ ଆୟୋଜନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସୋମବାର ଯଜ୍ଞ ତଥା ଗଙ୍ଗା ଆରତୀ ପରେ ଏହାର ପ୍ରସ୍ତୁତିର ଘୋଷଣା କରାଯାଇଛି। ଏହି କୁମ୍ଭରେ ଦେଶର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥମାନଙ୍କୁ ନିମନ୍ତ୍ରିତ କରାଯିବ। କୋଏଲ, ଶଙ୍ଖ ତଥା ସରସ୍ୱତୀର ମିଶ୍ରଣ ପରେ ଏଠାରୁ ବ୍ରାହ୍ମଣୀ ନଦୀର ଉତ୍ପତ୍ତି ହୋଇଛି। ବେଦବ୍ୟାସଙ୍କ ଇତିହାସ ତଥା ଶୈବପୀଠ ଏଠାରେ ରହିଛି। ଏହାର ଅନେକ ଧାର୍ମିକ ମହତ୍ତ୍ୱ ମଧ୍ୟ ରହିଛି। ତେଣୁ ଏଠାରେ ଏହି ମିନି କୁମ୍ଭର ଆୟୋଜନ କରି ଦେଶର ଧ୍ୟାନ ଆକର୍ଷଣ କରାଯିବ। ଏହା ସହ କୁମ୍ଭ ଦ୍ୱାରା ଏହି ପୌରାଣିକ ସ୍ଥଳର ମହତ୍ତ୍ୱ ସମସ୍ତେ ଜାଣିପାରିବେ। ଅଗ୍ନି ବାବା ସହିତ ବହୁ ସଂଖ୍ୟାରେ ସାଧୁସନ୍ଥ ଏହି କୁମ୍ଭ ମେଳା ପାଇଁ ପ୍ରସ୍ତୁତି କରିଥିବା ବେଳେ ସଫଳ ଆୟୋଜନ ଉପରେ ସମସ୍ତଙ୍କ ନଜର ରହିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।